ଭଗବାନ ପାଣି, ବଜରାପୁର ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ବାତ୍ୟା ପାଇଁ ଆପଣଙ୍କର ସ୍କୁଲରେ କେତେ ଲୋକ ଆସିଥିଲେ, କ'ଣ ଖାଇବାକୁ ତାଙ୍କୁ ମିଳିଛି କି ନାହିଁ, କ'ଣ ସେ ବିଷୟରେ ଟିକେ କହିବେ।
10:30 ବେଳେ ଆସିକି ଏଠି ମୁଁ ଯେତେବେଳେ ପହଞ୍ଚିଲି, ଲୋକ ଅନ୍ତତଃ 400କୁ ଏବଭ ଥିଲେ। ଆଉ ଆମର ଏଠିକାର ସ୍ଥାନୀୟ ଲୋକ ଯିଏ ଆମର ମିଶ୍ର ବାବୁ, ତା ନାଁଟା କ'ଣ ତ, ପାଗଳା ମିଶ୍ର, ସୁରେନ୍ଦ୍ର ମିଶ୍ର, ସେ କିଛି ବିସ୍କୁଟ ଏଠି ବିତରଣ କରୁଥିଲେ ତାଙ୍କ ନିଜ ତରଫରୁ।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇନି?
ପ୍ରଶାସନିକ ତରଫରୁ ଆସିଥିଲେ, GRS madam ଆସିଥିଲେ। ଆଉ ସେ ଏଠି କ'ଣ ବୁଝାବୁଝି କରିକି ଗଲେ ଯେ କ'ଣ କ'ଣ କେତେ କେତେ ଲୋକ ଖାଇବେ, କ'ଣ କରିବେ। ସେ 250 ଲୋକ ପାଇଁ ହେଉଛି ଏ ସାମଗ୍ରୀ କ'ଣ ଦେବା ପାଇଁ ପଇସା କ'ଣ ଆମର ଲୁଲୁ ବାବୁ ଯିଏ ସମିତି ମେମ୍ବର, ତାଙ୍କ ସହିତ କଥାବାର୍ତ୍ତା କରି ଚିଠା ନେଇକି ତ ଯାଇଛନ୍ତି ବୋଧେ 12ଟା, ହଁ, 12ଟା ଭିତରେ ବୋଧେ ଯାଇଛନ୍ତି।
ଏବେ ଲୋକ ଯେଉଁ ସବୁ ଆସିଥିଲେ, କ'ଣ ତାଙ୍କୁ ଆପଣ ବିଦା କରିଦେଲେ ନା କ'ଣ?
ନା, ଆମେ କାହିଁ ବିଦା କରିମୁ? ତାପରେ ସେ ଲୁଲୁ ବାବୁ ବୋଧେ ସେଇ ସମୟରେ ଆସିକି କିଛି ବିସ୍କୁଟ ସିଏ ବି ତାଙ୍କ ତରଫରୁ ବାଣ୍ଟିକି ସେ ଯାଇଛନ୍ତି। ତାପରେ ଯାଇଛନ୍ତି ଚିଠା ନେଇକି ଆଣିଲେ, ରୋଷେଇ କରିବେ। ତ ହେଇଗଲାଣି ପ୍ରାୟ ବର୍ତ୍ତମାନ 2:30 ପରେ ହେଇଗଲାଣି।
ଆପଣ ଏକ୍ଜିକ୍ୟୁଟିଭ ଅଫିସର ସହିତ ଯୋଗାଯୋଗ କରୁଛନ୍ତି ଆଉ ୟା ଭିତରେ?
ନା, ମୁଁ କରିନି।
ଯୋଗାଯୋଗ କରୁନାହାନ୍ତି?
ଆଉ ଲୋକମାନେ ଏଠି ଥିଲେ ପ୍ରେଜେଣ୍ଟ, ଏଇ ପ୍ରାୟ ଅଧଘଣ୍ଟା କି 20 ମିନିଟ୍ ଭିତରେ ସବୁ ଗଲେ ତାଙ୍କ ଘରକୁ ଖାଇବା ପାଇଁ। ଆଉ
ପରିଚୟ ଟିକେ ଦେବେ।
ମୋ ନାଁ ଅହଲ୍ୟା ସାହୁ।
କ'ଣ ଏଠି ଯେଉଁ ବାତ୍ୟା ପାଇଁ କ'ଣ ସ୍କୁଲରେ ଅଛନ୍ତି ଆସିକି?
ହଁ ଆଜ୍ଞା।
କ'ଣ ସକାଳୁ ଆପଣଙ୍କର ଖାଇବା ଶୁଖିଲା ଖାଦ୍ୟ?
ବିସ୍କୁଟ ଦେଇଥିଲେ ଖାଇବା ପାଇଁ।
ଆଉ ଚୁଡ଼ା ଗୁଡ଼ ଦିଆହେଇନି?
ଚୁଡ଼ା ଗୁଡ଼ ଦେଇନାହାନ୍ତି, ଖାଲି ବିସ୍କୁଟ ଦେଇଥିଲେ।
ଏବେ ଖରାବେଳେ କ'ଣ ଖାଇଛନ୍ତି?
ଖରାବେଳେ ଦେଇନାହାନ୍ତି ଖାଇବା ପାଇଁ, କହିଲେ ରୁହ ଆସିବ ଖାଇବା ପାଇଁ।
ଆଉ ବର୍ତ୍ତମାନ କେତେଟା ଟାଇମ୍ ହେଲାଣି, କେତେବେଳେ ଖାଇବାକୁ ଦେବେ?
କହିଲେ ତ, କହିଲେ ତମେ ଅପେକ୍ଷା କର, ଆସିବ ଖାଇବା ପାଇଁ।
ରୋଷେଇ ହେଉଛି?
ରୋଷେଇ ହଉନି ତ ଏଠି, କ'ଣ ଆଣିକି ଦେବେ ନା କ'ଣ?
କିଏ କହିଲା ଆଣିକି ଦେବ ବୋଲି?
ସେ ତ ସକାଳେ ବିସ୍କୁଟ ଦେଲା।
ମୋ ନାଁ ଉମାକାନ୍ତ ନାୟକ।
କ'ଣ ଆପଣଙ୍କର ଏଇ ଯେଉଁ ବାତ୍ୟା ପାଇଁ ଆପଣଙ୍କ ଗାଁ ସ୍କୁଲରେ କେତେ ଲୋକ ଅଛନ୍ତି ଆଉ କ'ଣ କ'ଣ ସବୁ ଯୋଜନା ହେଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଏ କିଏ ସବୁ ପାଇଲେଣି, କ'ଣ ସେ ବାବଦରେ ଟିକେ କହିବେ।
କେହି କିଛି ପାଇନାହାନ୍ତି। ସରପଞ୍ଚ ବାବୁ ତାଙ୍କର ଆସିଲେ, ବିଜେଡ଼ି ବାଲା 10-20 ଜଣ ଖଣ୍ଡେ ଡାକି ଆଣିଲେ ତାଙ୍କ ସାଙ୍ଗସାଥି ଯେତିକି, ଆଉ ମାଂସ ଫାଂସ ଖାଇକି ଚାଲି ଆଇଲେ। ଏଠି ବିସ୍କୁଟ ଗୋଟେ ଗୋଟେ ଧରେଇଦେଲେ, ତାଙ୍କର ବିସ୍କୁଟ ଧରିଲେ ଚାଲିଲେ। ଯେଉଁମାନଙ୍କର କି ସବୁ କିଛି ଅଛି, ବିଲ୍ଡିଂ ବି ଅଛି, ସେଇମାନଙ୍କୁ ଦିଆଗଲା। ଯାଇକି ଶୋ କରାଗଲା ଯେ ଆମେ ଏମିତି ସରକାରଙ୍କ ତରଫରୁ ଆମେ ହେଉଛି ଦଉଛୁ, ଆଉ କ'ଣ?
ଏବେ କ'ଣ ଖାଲି ବିସ୍କୁଟ ଖାଇଛନ୍ତି?
କିଛି ବ୍ୟବସ୍ଥା ନାହିଁ, ଶୁଖିଲା ବିସ୍କୁଟ, ପାଣି ବି ଟିକେ ନାହିଁ।
ଗୋଟେ
ସେଇ ବିସ୍କୁଟ ଖଣ୍ଡେ ଖଣ୍ଡେ ଖାଇକି ବାସ୍ ସବୁ ବସୁଛନ୍ତି। ସବୁ ବିରକ୍ତ ହେଲେଣି, କହିଲେଣି ଆମେ ଯେଉଁ ଆମ ଘରୁ ଯାଇକି ସେ ଭଙ୍ଗା ଚାଳିଆରେ ପଡ଼ିବୁ, ଆଉ ଏଠି ଆମର ସେ ସରକାର ଜନ ଆମର କିଛି ଦରକାର ନାହିଁ। ସରପଞ୍ଚ ଆସି ଖାଲି ମୁହଁ ଦେଖେଇ ଦେଇଗଲେ। ସବୁଆଡ଼େ ଦେଖନ୍ତୁ ଆଜ୍ଞା, ସବୁ ଝରକା କବାଟ ସବୁ ଦିଆହେଇଛି, ରୋଷେଇ ନାହିଁ କି କିଛି ନାହିଁ। ଆମେ ଯଦି ଏ ଭରସା ଦେଇନଥାନ୍ତେ, ତାହେଲେ ଆମେ ଯାହା ଯେମିତି ହେଲେ ବି ଖାଇଥାନ୍ତୁ।
ଲୋକ କେତେ ଅଛନ୍ତି?
ଆମେ ତ
କେତେ କେତେ ଜଣ ଲୋକ ଅଛନ୍ତି, କ'ଣ କେତେ ଜଣ ପାଇଁ ଆରେଞ୍ଜମେଣ୍ଟ କରାହେଇଥିଲା?
ଆରେଞ୍ଜମେଣ୍ଟ କରାହେଇଥିଲା କ'ଣ, ମୁଁ ଦେଖିଲି 500, 400, 500 ଲୋକ। ଆଉ ରୋଷେଇବାସ ନାହିଁ। ଯେଉଁ ବିସ୍କୁଟ ଫିସ୍କୁଟ ସବୁ ସମସ୍ତଙ୍କୁ ଗ୍ୟାଦରିଂ କରିଦେଇକି ବିସ୍କୁଟ ନେଇ ଆସିଲେ ଏ 10-20 ଜଣ।
ତ ନାଁ କ'ଣ କହ?
ମୋ ନାଁ ହରି ଦାସ।
ଏଠି କ'ଣ ପାଇଁ ଅଛ ସ୍କୁଲରେ?
ବାତ୍ୟା ପାଇଁ ଅଛୁ ଏଠି, ମେଘ ପବନ ପାଇଁ। ଆମର ଚାଳ ଘର।
ତମେ ବାତ୍ୟା ପାଇଁ ଏଠି ଯେଉଁ ସ୍କୁଲରେ ଅଛ, କ'ଣ ଖିଆପିଆ ବ୍ୟବସ୍ଥା କ'ଣ କେମିତି ହେଇଛି?
କିଛି ନାହିଁ, ଗୋଟେ ବିସ୍କୁଟ ଗୋଟେ ପାଇଛୁ।
ଏବେ ଖରାବେଳେ କ'ଣ ଖାଇଛ?
ସେ କହିଲେ ରାନ୍ଧିକି ଦେବୁ, ରାନ୍ଧିକି ଦେବା ପାଇଁ ମନା କଲେ, ରନ୍ଧା ହଉନି, ଏବେ କିଛି ହେଇନି। ତାପରେ ୟା ପରେ ଆମେ ଖାଇନୁ।
ତମେ ଏ ବାବଦରେ କାହାକୁ କହିଲଣି କାହାକୁ?
ହଁ, କହୁଛୁ, ସରପଞ୍ଚ କହୁଛୁ, ନମିନି କହୁଛୁ, ଗଡ଼େ ଗୋଟେ କହୁଛୁ।
ୱାର୍ଡ ମେମ୍ବର କିଏ?
ମତେ କେତେବେଳେ କହିଲୁ ରୋଷେଇ ହେଇଛି ବୋଲି? ବିସ୍କୁଟ ବାଣ୍ଟିଆ ତ ଆମର ଏପର୍ଯ୍ୟନ୍ତ ସରିନି।
ଟିକେ ରୁହ।
ବିସ୍କୁଟ ବଣ୍ଟା ଚାଲିଛି। ଆମକୁ କେତେବେଳେ କହିଲୁ ତୁ? ଆମେ ଯୋଉମାନେ ଦାୟିତ୍ୱରେ ଥିଲୁ, ଆମେ ତ ବିସ୍କୁଟ ବଣ୍ଟା ଚାଲିଛି, ଏପର୍ଯ୍ୟନ୍ତ ବି ସରିନାହିଁ। ଲୋକ ଆସିଲେ ଗଲେ। ଆମେ ଫେର ଆସିଲୁ, ବିସ୍କୁଟ ସିନା ବଣ୍ଟା ସରିଗଲେ ରୋଷେଇବାସ ଭଲ ମନ୍ଦ କେତେ ଜଣ ରହିଲେ ଆସିକି ଖାଇବେ।
ଶୁଣ, ଟାଇମ୍ 2ଟା ହେଲା, ଏପଟେ ରୋଷେଇ ହେଇନି। ତାପରେ କିଏ ଆମର ନମିନି ବିପିଡ଼ି ତା କହୁନୁ ପୁରା ରୁଗା ନା, ଦେଖିବା ରାତିରେ କ'ଣ ହେବା। ତାପରେ ଗଣିଆ ବି କହୁଛି, ମୁଁ କମଳା ବି କହୁଛି, ଏପଟେ ରୋଷେଇ ହେଇନି, କ'ଣ କରାଯିବ? ଆଉ 2ଟା ହେଲାଣି, ଲୋକ ଦୁଇ ବାହାରେ ବସି ସେ କ'ଣ ଖାଇବେ?
ତମେ ଖାଇଛ?
ନା।